ଯାଜପୁର ଜିଲ୍ଲାର ହୀରକ ତ୍ରିଭୁଜ ତଥା ଉଦୟଗିରି, ରତ୍ନଗିରି, ଲଳିତଗିରିରେ ପହଞ୍ଚିଛନ୍ତି ଦେଶ ବିଦେଶର 1500ରୁ ଉର୍ଦ୍ଧ୍ୱ ବୌଦ୍ଧ ସନ୍ନ୍ୟାସୀ। ସାଜସଜାରେ ଝଲସୁଛି ହୀରକ ତ୍ରିଭୁଜ। ଓଡ଼ିଶାରେ ଜନ୍ମିତ ତଥା ଦ୍ୱିତୀୟ ବୁଦ୍ଧ ଭାବରେ ପରିଚିତ ଗୁରୁ ପଦ୍ମସମ୍ଭବ ନାମରେ ନାମିତ 17ଟି ଦେଶ ଓ 10ଟି ରାଜ୍ୟର ସମସ୍ତ ବୌଦ୍ଧ ଧର୍ମାବଲମ୍ବୀମାନେ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନିଜର ଗୁରୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ବିଶ୍ୱ ଶାନ୍ତି ଓ କଲ୍ୟାଣ ପାଇଁ ଏକତ୍ରିତ ହୋଇ ପ୍ରାର୍ଥନା କରିବା ସହିତ ଉଦୟଗିରି ବୌଦ୍ଧ ବିହାରଠାରୁ ଶାନ୍ତି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବୌଦ୍ଧ ସନ୍ନ୍ୟାସୀ। ଏହାପରେ ସେମାନେ ସମାଜ ମଙ୍ଗଳକାରୀ ଓ ଗୌତମ ବୁଦ୍ଧଙ୍କର ମାହାତ୍ମ୍ୟ କଥା ନିଜ ନିଜର ବକ୍ତବ୍ୟରେ କହିଥିଲେ। ଏହି ସଭାରେ ଯାଜପୁର ଜିଲ୍ଲାପାଳ ବି ଅନ୍ୱେଷା ରେଡ୍ଡି, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର କୁମାର ନାୟକ ସମେତ ଅନେକ ପଦାଧିକାରୀ ଓ ଅନେକ ଗୁଣୀ ଜ୍ଞାନୀ ଉପସ୍ଥିତ ରହିଥିଲେ।
ଆମ ପାଇଁ ସୌଭାଗ୍ୟର ବିଷୟ ଯେ ଆଜି 17ଟି ଦେଶରୁ ପ୍ରାୟ ହଜାର ହଜାର ବୌଦ୍ଧ ସନ୍ନ୍ୟାସୀମାନେ ଆସିଛନ୍ତି ଏବଂ ଏଠାରେ ତାଙ୍କର ଚାଣ୍ଟିଂ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଗୁରୁ ପଦ୍ମସମ୍ଭବଙ୍କର ଏଇ ଜାଗାରେ ଉପସ୍ଥିତ ଦେଇଛନ୍ତି ଏବଂ ଆମ ପାଇଁ ଗୌରବର ବିଷୟ ଯେ ଆଜି ଉଦୟଗିରି ମାଟି ବା ଆମ ବିଶେଷ କରି ଆମ ମାଟି ଧନ୍ୟ ହେଇଯାଇଛି। ଏଇଠି ଆପଣ ଜାଣିଥିବେ, 1500 ବର୍ଷ ପୂର୍ବେ ଏଠି ପୁଷ୍ପଗିରି ମହାବିଦ୍ୟାଳୟ ଥିଲା ବୋଲି ତ ଗବେଷଣା କହୁଛି। ତେଣୁ 10,000 ଛାତ୍ରଛାତ୍ରୀ ସେତେବେଳେ ପଢ଼ୁଥିଲେ ଏଠି। ତେଣୁ ଆମ ସଭ୍ୟତା କେତେ ସମୃଦ୍ଧ ଥିଲା ସେତେବେଳେ ଆପଣ ଏଇଠୁ ଅନୁଭବ କରିପାରୁଥିବେ।
ଆମର ଫର୍ଷ୍ଟ ପଦ୍ମସମ୍ଭବ ମହୋତ୍ସବ ଏଠି ଉଦୟଗିରିରେ ହେଉଛି। ଏ ଅବସରରେ ଗୁଡ଼ାଏ 17 କଣ୍ଟ୍ରିଜ୍ରୁ ଏଠି ଆମର ବୁଦ୍ଧିଷ୍ଟ ମଙ୍କ୍ସ ମାନେ ଆସିଛନ୍ତି ଏବଂ ଏ ଅବସରରେ ଆମର ଓଡ଼ିଶା ପାଇଁ ବି ଗୋଟେ ଗର୍ବର କଥା। ଓଡ଼ିଶାର ଯେଉଁ ଡାଇମଣ୍ଡ ଟ୍ରାଏଙ୍ଗଲ୍ ଅଛି ବୁଦ୍ଧିଜମର, ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରି, ଏଗୁଡ଼ାକର ଇମ୍ପୋର୍ଟାନ୍ସ, ଏଗୁଡ଼ାକର ପ୍ରମିନେନ୍ସ ଆହୁରି ଆଉଥରେ ଆମେ ଦେଖିବାକୁ ମିଳୁଛି ଏବଂ ମୁଁ ଆଶା କରୁଛି ଓଡ଼ିଶାର ସମସ୍ତ ଲୋକମାନେ ଏବଂ ଆମର ଦେଶର ବି ସମସ୍ତ ଲୋକମାନେ ଇଏ ସେଣ୍ଟର୍ସ ଗୁଡ଼ାକ ଗୋଟେ ସମୟରେ କେମିତି ବୁଦ୍ଧିଜମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେଣ୍ଟର୍ସ ଥିଲେ।
ଏଇଟା କେବେ ବି ହେଇନଥିଲା। ଦୀର୍ଘ 600-700 ବର୍ଷ ପରେ ଏଇଟା ଏଇ ଜାଗାରେ ହଉଛି ଆଜି। ସୋ ଏଇଟା କାହିଁକି ହୁଏ? ଏଇଟା ବ୍ଲେସିଂସ୍ ପାଇଁ ହୁଏ। ଆଉ ଲୋକମାନେ ଏଟାକୁ ପ୍ରେୟର, କମନ ଗ୍ୟାଦରିଂ ହେଇକି ମିଶିକି ପ୍ରେୟର କରନ୍ତି ଆଉ ସେୟାର କରନ୍ତି, ପୁଣ୍ୟ ସେୟାର କରନ୍ତି। ଏଠି 5 ଦିନରେ ସକାଳେ 5 ଦିନ କେବଳ ସଜ୍ଜାୟନ ହବ, ତ୍ରିପିଟକ ଚାଣ୍ଟିଂ ହବ, ତାପରେ ଧ୍ୟାନ ହବ, ତାପରେ ଲୋକଙ୍କ ଭିତରେ ଟିକେ ଧର୍ମ ପ୍ରବଚନ ଦିଆହବ, ତାପରେ ଏଠି ଦାନ କରିବା ପାଇଁ, ପୁଣ୍ୟ କରିବା ପାଇଁ ଲୋକଙ୍କ ପାଖରେ ଅବସର ଦିଆହେଇଛି।
ବଡ଼ଚଣାରୁ ବସନ୍ତ କୁମାର ପଲେଇଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।